ଜୟ ଯୀଶୁ। ସମସ୍ତେ କେମିତି ଅଛନ୍ତି? ଭଲରେ ରୁହନ୍ତୁ। ଆପଣମାନେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଗଲଗତା ଆରାଧନା ପ୍ରଥମ ଥର ପାଇଁ ଦେଖୁଛନ୍ତି କି? ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପ୍ରଭୁଙ୍କୁ ଜାଣିବା ପାଇଁ, ତାଙ୍କର ବାକ୍ୟ ଶୁଣିବା ପାଇଁ ଯୀଶୁ ହିଁ ଆମ୍ଭମାନଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଦେଇଅଛନ୍ତି। ଆସନ୍ତୁ, କୁମାରୀ ମରିଆଙ୍କର ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। ମା, ଆମ ପାଇଁ ପ୍ରାର୍ଥନା କରନ୍ତୁ, ଯେମିତି ଆମେ ତୁମ ପୁତ୍ରଙ୍କର ସେ ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଆମେ ଶୁଣିବୁ, ବୁଝିବୁ, ତା ଅନୁସାରେ ଆମେ ଜୀବନଯାପନ କରିବୁ। ନମସ୍ତେ ମରିଆ, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହେ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ, ପବିତ୍ର ବାକ୍ୟ, ଲୂକଙ୍କ ସୁସମାଚାର ଅଧ୍ୟାୟ 4, ପଦ ସଂଖ୍ୟା 38ରୁ। ସିମୋନଙ୍କ ଘରେ ଆରୋଗ୍ୟକରଣ। ଏହାପରେ ଯୀଶୁ ସମାଜ ଗୃହରୁ ବାହାରି ସିମୋନଙ୍କ ଘରେ ପ୍ରବେଶ କଲେ। ସିମୋନଙ୍କ ଶାଶୁ ଭୀଷଣ ଜ୍ୱରରେ ପୀଡ଼ିତ ଥିଲେ। ଏଣୁ ସେମାନେ ତାଙ୍କ ପାଇଁ ଯୀଶୁଙ୍କୁ ଅନୁରୋଧ କଲେ। ସେ ତାଙ୍କ ସମ୍ମୁଖରେ ଠିଆ ହୋଇ ଜ୍ୱରକୁ ଧମକ ଦେଲେ ଓ ଜ୍ୱର ଛାଡ଼ିଗଲା। ସେ ସେଇକ୍ଷଣି ଉଠି ସେମାନଙ୍କର ସେବା କରିବାକୁ ଲାଗିଲେ। ସନ୍ଧ୍ୟା ହୁଅନ୍ତେ ଲୋକେ ନାନା ରୋଗରେ ପୀଡ଼ିତ ଲୋକଙ୍କୁ ଯୀଶୁଙ୍କ ନିକଟକୁ ଆଣିଲେ। ସେ ପ୍ରତ୍ୟେକଙ୍କ ଉପରେ ହାତ ରଖି ସୁସ୍ଥ କଲେ। Praise the Lord. Hallelujah. Hallelujah. ମୋର ଭାଇ ଓ ଭଉଣୀମାନେ, ସଦାପ୍ରଭୁ ଆମ୍ଭମାନଙ୍କୁ ସୃଷ୍ଟି କରିଛନ୍ତି। ଏ ପୃଥିବୀରେ ସୁଖରେ ଶାନ୍ତିରେ ଆମ୍ଭମାନଙ୍କୁ ରହିବା ପାଇଁ କ'ଣ ସବୁ ଦରକାର, ସବୁ ସଦାପ୍ରଭୁ ଦେଇଅଛନ୍ତି। ଏଗୁଡ଼ିକ ସବୁ ଯାହା ସବୁ ଆମର ଅଛି, ମୋର ଘର ହେଉ, ଯାହା ସବୁ ପ୍ରଭୁ ଆମ୍ଭମାନଙ୍କୁ ଦେଇଅଛନ୍ତି, ସେଗୁଡ଼ିକ ଉପରେ ପ୍ରଭୁଙ୍କର ଅନୁଗ୍ରହ ଆଶୀର୍ବାଦ ଆସିବା ପାଇଁ ଥିବା ଗୋଟିଏ ବଢ଼ିଆ ଉପାୟ, ପନ୍ଥା ହେବ ପ୍ରଭୁଙ୍କ ପାଇଁ ସ୍ୱର୍ଗ ରାଜ୍ୟର ବିସ୍ତାର ପାଇଁ ତାହା ଆମେ ବ୍ୟବହାର କରିବା ଦରକାର। ଆଜି ବର୍ତ୍ତମାନ ଆମେ ଯାହା ସୁସମାଚାର ଆମେ ଶୁଣିଲୁ, ସମାନ ଘଟଣା ଆମେ ସାଧୁ ମାର୍କଙ୍କ ସୁସମାଚାରରୁ ମଧ୍ୟ ଆମେ ଶୁଣିବା। ପ୍ରାର୍ଥନା କରିବା ପାଇଁ ସିମୋନ ପିତର ଆଉ ତାଙ୍କ ଭାଇ ଆନ୍ଦ୍ରେୟ ସମାଜ ଘରକୁ ଗଲେ। ପ୍ରାର୍ଥନା ପରେ ଯୀଶୁ ସେମାନଙ୍କ ସଙ୍ଗେ ସେମାନଙ୍କ ଘରକୁ ଆସିଲେ। ମାର୍କ ସୁସମାଚାର ଅଧ୍ୟାୟ 1, ପଦ ସଂଖ୍ୟା 29ରୁ। ତତ୍ପରେ ସମାଜରେ ଥିବା ପ୍ରାର୍ଥନା ପରେ ସେମାନେ ସମାଜ ଗୃହରୁ ବାହାରି ଯାକବ ଆଉ ଯୋହନଙ୍କ ସଙ୍ଗେ ସିମୋନ ଆଉ ଆନ୍ତ୍ରେୟଙ୍କ ଘରକୁ ଗଲେ। ସିମୋନଙ୍କ ଶାଶୁ ଜ୍ୱରରେ ଶଯ୍ୟାଶାୟୀ ଥିଲେ। ସେମାନେ ତାଙ୍କ ବିଷୟରେ ଯୀଶୁଙ୍କୁ କହିଲେ। ସେ ଆସି ତାଙ୍କ ହାତ ଧରି ଉଠାଇଲେ। ସେଇକ୍ଷଣି ତାଙ୍କର ଜ୍ୱର ଛାଡ଼ିଗଲା। Praise the Lord. ପ୍ରାର୍ଥନା କରିବା ପାଇଁ ମନ୍ଦିରକୁ ଯାଉଥିବା କେତେକ ଲୋକମାନେ, ଆଉ ବିଶେଷ କରି ଯୀଶୁଙ୍କର ଶିଷ୍ୟମାନେ, ପିତର, ପ୍ରାର୍ଥନା ପରେ ଯୀଶୁ ସେମାନଙ୍କୁ ଏକୁଟିଆ ଛାଡ଼ିଲେ ନାହିଁ। ଯୀଶୁ ସେମାନଙ୍କ ସଙ୍ଗେ ସେମାନଙ୍କ ଘରକୁ ଆସିଲେ। Praise the Lord. ପ୍ରତ୍ୟେକ ଥରେ ଆମେ ମଧ୍ୟ ପ୍ରଭୁଙ୍କ ନିକଟକୁ ପ୍ରାର୍ଥନା ପାଇଁ ଆମେ ଯିବା ସମୟରେ ପ୍ରଭୁ ଆମ ସଙ୍ଗେ ଆମର ପରିବାରକୁ, ଆମର କର୍ମକ୍ଷେତ୍ରକୁ ଆସିବେ। Praise the Lord. Praise the Lord. ଆଉ ଘରେ ପହଞ୍ଚିଲା ପରେ ସେଠି କ'ଣ ହେଇଲା? ସିମୋନଙ୍କ ଶାଶୁ ଜ୍ୱରରେ ଶଯ୍ୟାଶାୟୀ ଥିଲେ। ସେମାନେ ତାଙ୍କ ବିଷୟରେ ଯୀଶୁଙ୍କୁ କହିଲେ।
ତାପରେ ଯୀଶୁ କ'ଣ କଲେ? ଯୀଶୁ ଆସି ତାଙ୍କୁ ହାତ ଧରି ଉଠାଇଲେ। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମର ଅଭାବରେ ଆମ୍ଭମାନଙ୍କର ହାତ ଧରି ଉଠାଇବା ପାଇଁ ପ୍ରସ୍ତୁତ ହେଇଥିବା ଜଣେ ଈଶ୍ୱର, ସେହି ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ। କିନ୍ତୁ ଏତିକି ଯେ ଆମ୍ଭମାନଙ୍କୁ ତାଙ୍କର ଆଶୀର୍ବାଦ ଦରକାର ଅଛି ବୋଲି ଆମେ ତାକୁ ଜଣାଇବା ଦରକାର। ତାହା ହିଁ ପ୍ରତ୍ୟେକତରେ ପ୍ରାର୍ଥନାରେ ହେଉଛି। ସକାଳେ, ସନ୍ଧ୍ୟାରେ, ମଧ୍ୟାହ୍ନରେ କିଛି ନା କିଛି କିଛି ସମୟ, ପ୍ରଭୁ, ଆମକୁ ଦରକାର ତୁମର ଆଶୀର୍ବାଦ। ପ୍ରାର୍ଥନା ପାଇଁ ଆମର ସମୟ ଅଛି କି? ଆଉ ଯୀଶୁ ଆମର ହାତ ଧରିଲେ କ'ଣ ହେବ? ସେଇ କ୍ଷଣି ତାଙ୍କର ଜ୍ୱର ଛାଡ଼ିଗଲା। ଯୀଶୁ ଆମର ହାତ ଧରିବେ ମାନେ ଆଉ ଆମକୁ ଆଉ କିଛି ଦରକାର ନାହିଁ ମୋର ଭାଇ ଓ ଭଉଣୀମାନେ। ତାହା ହିଁ ସୁସମାଚାର ଆମେ ଦେଖୁଛୁ। ତାପରେ କ'ଣ ହେଲା? ହେଲେ ପିତରଙ୍କର ଶାଶୁ ଜ୍ୱରରୁ ସୁସ୍ଥ ହେଲେ। ତାପରେ ବହୁତ ଦିନ ହେଲା ସାନ ଝିଅର ଘରକୁ ଯାଇନାହିଁ, ହଉ ମୁଁ ଯିବି ବୋଲି ବାହାରିଲେ କି? ତାପରେ ସେ କ'ଣ କଲେ? ସେଇ କ୍ଷଣି ତାଙ୍କର ଜ୍ୱର ଛାଡ଼ିଗଲା ଏବଂ ସେ ସେମାନଙ୍କର ପରିଚର୍ଯ୍ୟ କରିବାକୁ ଲାଗିଲେ। Praise the Lord. Hallelujah. ପ୍ରଭୁ ଆମ୍ଭମାନଙ୍କୁ ଦେଇଥିବା ଆମର ସ୍ୱାସ୍ଥ୍ୟ କ'ଣ ପାଇଁ? ତିନି ଓଳି ଆରାମରେ ଖାଇକି ଶୋଇପଡ଼ିବା ପାଇଁ ନା, ସ୍ୱର୍ଗ ରାଜ୍ୟର ବିସ୍ତାର ପାଇଁ କିଛି ନା କିଛି କରିବା ପାଇଁ। ନିଜ ପରିବାରରେ, ସେଇ ସାହିରେ, ସେଇ ଗାଁରେ ଚିନ୍ତା କରନ୍ତୁ, ପ୍ରଭୁ ଆମ୍ଭମାନଙ୍କୁ ଦେଇଥିବା ଆମର ଏହି ସୁସ୍ଥ ସୁନ୍ଦର ଶରୀରକୁ ନେଇକି ପ୍ରଭୁଙ୍କ ପାଇଁ କେତେ ଆମେ କାମ କରୁଛୁ। ଆଚ୍ଛା, ତାପରେ ହେଲେ ଘରର ଲୋକମାନେ ପ୍ରାର୍ଥନା ପାଇଁ ଗଲେ। ଯୀଶୁ ସେମାନଙ୍କ ସଙ୍ଗେ ଘରକୁ ଆସିଲେ। ଘରରେ ଥିବା ଅଭାବ ଅସୁସ୍ଥ ଲୋକମାନଙ୍କୁ ସଦାପ୍ରଭୁ ସୁସ୍ଥ କଲେ। ତାପରେ କ'ଣ ହେଲା? ମାର୍କ ଅଧ୍ୟାୟ 1 ପଦ ସଂଖ୍ୟା 32 ଶୁଣିବା। ସନ୍ଧ୍ୟାରେ ସୂର୍ଯ୍ୟାସ୍ତ ସମୟରେ ଲୋକେ ସମସ୍ତ ପୀଡ଼ିତ ଭୂତଗ୍ରସ୍ତ ଲୋକଙ୍କୁ ତାହାଙ୍କ ନିକଟକୁ ଆଣିଲେ। କାହାଙ୍କ ନିକଟକୁ? ଯୀଶୁଙ୍କ ନିକଟକୁ। ଯୀଶୁ ବର୍ତ୍ତମାନ କୁଆଡ଼େ ଅଛନ୍ତି? ପିତରଙ୍କ ଘରେ, ବରଂ ପିତରଙ୍କର ଶାଶୁ ଘରେ ବର୍ତ୍ତମାନ ଯୀଶୁ ଅଛନ୍ତି। ସମସ୍ତ ନଗରବାସୀ ଦ୍ୱାର ସମ୍ମୁଖରେ ଏକତ୍ରିତ ହେଲେ। ସେ ବିଭିନ୍ନ ପ୍ରକାରର ରୋଗଗ୍ରସ୍ତ ଅନେକ ଲୋକଙ୍କୁ ସୁସ୍ଥ କଲେ ଏବଂ ଅନେକ ଭୂତ ବିତାଡ଼ିତ କଲେ। ସେ ଭୂତମାନଙ୍କୁ କଥା କହିବାକୁ ଅନୁମତି ଦେଉନଥିଲେ, କାରଣ ସେମାନେ ତାଙ୍କୁ ଜାଣିଥିଲେ। ମାନେ ପିତରଙ୍କର ଘର ବର୍ତ୍ତମାନ ଗୋଟିଏ ଧ୍ୟାନ କେନ୍ଦ୍ର ହେଲା। ବାକ୍ୟ ପ୍ରଚାର ହେଉଛି, ଭୂତ ବିତାଡ଼ନ ହେଉଛି, ରୋଗୀମାନଙ୍କର ସୁସ୍ଥତା ଚାଲୁଛି। ୟେସ୍, ମାନେ ପ୍ରଭୁଙ୍କୁ ମନେ ପକାଇବା ପାଇଁ, ତାଙ୍କ ନିକଟରେ ପ୍ରାର୍ଥନା କରିବା ପାଇଁ ବାହାରିଥିବା ଘର ଲୋକମାନେ, ଯୀଶୁ ସେ ପରିବାରକୁ ଆସିଲେ। ତାପରେ ପିତରଙ୍କର ଘରକୁ ଗୋଟିଏ ଧ୍ୟାନ କେନ୍ଦ୍ର, ମାନେ ଅନେକ ଲୋକମାନଙ୍କ ପାଇଁ ଅନୁଗ୍ରହ ଆଶୀର୍ବାଦର କାରଣ ହେଲା ପରି ସେ ଘରକୁ ସଦାପ୍ରଭୁ ଉଠାଇଲେ। ମୋର ଭାଇ ଓ ଭଉଣୀମାନେ, ସଦାପ୍ରଭୁ ଆମ୍ଭମାନଙ୍କୁ ଦେଇଥିବା ଆମର ସେହି ଘର, ପ୍ରଭୁ ଆମ୍ଭମାନଙ୍କୁ ଦେଇଥିବା ସେହି ଗାଡ଼ି, ପ୍ରଭୁ ଆମ୍ଭମାନଙ୍କୁ ଦେଇଥିବା ସେହି ମୋବାଇଲ, ପ୍ରଭୁ ଆମ୍ଭମାନଙ୍କୁ ଦେଇଥିବା ସେହି ଚାକିରି, ସ୍ୱର୍ଗ ରାଜ୍ୟର ବିସ୍ତାର ପାଇଁ ଆମେ ତାହା କେତେ ବ୍ୟବହାର କରୁଛୁ? ଯେତିକି ଆମେ ତାହା ସ୍ୱର୍ଗରାଜ୍ୟର ବିସ୍ତାର ପାଇଁ ତାହା ଆମେ ବ୍ୟବହାର କରୁଛୁ, ସେତିକି ପ୍ରଭୁଙ୍କର ଅନୁଗ୍ରହ ଆଶୀର୍ବାଦ ସେଇଠି ରହିବ। ଯେଉଁ ଜାଗାରେ, ଯେଉଁ ଘର ଗୁଡ଼ିକରେ, ଯେଉଁ ପରିବାର ଗୁଡ଼ିକରେ ଥିବା ଆପଣମାନଙ୍କୁ ମୁଁ କହିବାକୁ ଚାହେଁ, ଆଜିକାଲି ଯାହା ସବୁ ଆପଣମାନଙ୍କର ଅଛି, ତାହା ଯେତିକି ଅଧିକ ପ୍ରଭୁଙ୍କ ପାଇଁ ତାହା ଆପଣମାନେ ବ୍ୟବହାର କରିବା, ସେତିକି ଅଧିକ ସମୟ ଆପଣମାନଙ୍କର ସନ୍ତାନଗଣ, ନାତି ନାତୁଣୀମାନେ ଯେଉଁ ଯାହା ଯେଉଁ ଜମି ବାଡ଼ିରେ ବର୍ତ୍ତମାନ ଆପଣ ଅଛନ୍ତି, ସେଇ ଯାହାରେ ସେମାନେ ରହିବେ। କିନ୍ତୁ ନା, ଏଗୁଡ଼ିକ ପାଇଁ, ସ୍ୱର୍ଗରାଜ୍ୟର ବିସ୍ତାର ପାଇଁ ଆମେ ଏଗୁଡ଼ିକ ଜମା ବ୍ୟବହାର କରିବୁ ନାହିଁ, ମୁଁ ବ୍ୟବହାର କରିବି ନାହିଁ, ଏଟା ମୋର ପରିଶ୍ରମର ଫଳ ବୋଲି କହିକି ରହିଲେ, କିଏ ଜାଣେ, ବେଶୀ ସମୟ ନାହିଁ, ନିଜକୁ, ସନ୍ତାନଗଣକୁ, ନାତି ନାତୁଣୀମାନଙ୍କୁ ପ୍ରଭୁ ସେଇଠି ଥୋଡ଼ି ଦେଇପାରେ। ସେଗୁଡ଼ିକ ଆଉ ଜଣକୁ ଦେବାର ସମ୍ଭାବନା ଅଛି। ତେଣୁ ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ପିତରଙ୍କର ଘର ତୁମେ ଗୋଟିଏ ଧ୍ୟାନ କେନ୍ଦ୍ର କର। ପ୍ରଭୁ, ତୁମେ ଆମ୍ଭମାନଙ୍କୁ ମଧ୍ୟ ତୁମେ ଗୋଟିଏ ଘର ଦେଇଅଛ। ଆମର ଯାହା ସବୁ ଅଛି ସବୁ ପ୍ରଭୁ ତୁମର। ପ୍ରଭୁ, ଆମ ସମସ୍ତଙ୍କୁ ଆଶୀର୍ବାଦ କର ପ୍ରଭୁ, ଯାହାଦ୍ୱାରା ଆମକୁ ଯାହା ସବୁ ଅଛି ସେଟା ଅନେକ ଲୋକମାନଙ୍କର ଅନୁଗ୍ରହର କାରଣ ହେଉ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।